ଧିନି ତାକ ଧିନି ତାକ ଧିନି ତାକ।
ଆରେ ଜମିଲା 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 ଖରେ ଛେ ଛେ ଖରେ ଛେ ଛେ ଖରେ ଛେ ଛେ ରେ।
ଓ ବୋଲ ଶ୍ରୀମନ ଶ୍ରୀ ବିଶ୍ୱସ୍ରଷ୍ଟା, ବିଶ୍ୱକର୍ତ୍ତା, ବିଶ୍ୱନିୟନ୍ତା, ଜଗତର କର୍ତ୍ତା ଶ୍ରୀମନ ସତ୍ୟ ଶିବ ସୁନ୍ଦର ସତ୍ୟ ନାରାୟଣଙ୍କ ପ୍ରୀତିଆର୍ଥଂ ସରବେ ବୋଲ ମନ ଆନନ୍ଦେ କବାର ହରି ହରି।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ମା ଉତ୍କଳ ଜନନୀ ବିଶ୍ୱ ବନ୍ଦିନୀ ଆଦ୍ୟା ଶକ୍ତି, ମା କବି କଣ୍ଠ ନିବାସିନୀ, ମା ପ୍ରାଚ୍ୟ ପ୍ରଦାୟିନୀ, ମା ମଙ୍ଗଳା, ମା ଶାରଳା, ମା ବୁଢ଼ୀ ଜାଗୁଳାଇଙ୍କ ପ୍ରୀତିଆର୍ଥଂ ସରବେ ବୋଲ ମନ ଆନନ୍ଦେ କବାର ହରି ହରି।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ସଭାରେ ଉପସ୍ଥିତ ଥିବା ମୋର ସମସ୍ତ ପରମ ଆରାଧ୍ୟ, ମମ ଆରାଧ୍ୟ, ମମ ପୂଜ୍ୟ ଏଠିକାର ସମସ୍ତ ଗୁରୁଜନ ମହୋଦୟ ମହୋଦୟା ମାନଙ୍କର, ରୁଣ୍ଡୀଭୂତ ଥିବା ଆବାଳ ବୃଦ୍ଧ ବନିତା ମାନଙ୍କର ତଥା ଏ ଅନୁଷ୍ଠାନର ସମସ୍ତ ମେମ୍ବର ଭାଇମାନଙ୍କର ତଥା ଅଡ଼ୋଶୀ ପଡ଼ୋଶୀ ଭାଇ ବନ୍ଧୁ ମାନଙ୍କର ପ୍ରଭୁ ନାରାୟଣ ଦେବ ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲ ମନ ଆନନ୍ଦେ କବାର ହରି ହରି।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ସର୍ବ ଶେଷରେ ଆହୁରି
ଏକବାର ହରି ହରି ବୋଲ। ହେ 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 ହେ।
ହଉ ମହାଦେବଂ ମହାତ୍ମାନଂ ମହାଧ୍ୟାନ ପରାୟଣଂ ମହାପାପ ହରଂ ଦେବଂ ମଙ୍କାରାୟ ନମଃ। ଶିବଂ ସାତଂ ଜଗନ୍ନାଥଂ ଲୋକାନୁଗ୍ରହ କାରକଂ ଶିବମେକ ପଦଂ ନିତ୍ୟଂ ଶ୍ରୀକାରାୟ ନମଃ। ବୃଷଭ ବାହନ ଯସ୍ୟ ବାସୁକୀ କଣ୍ଠ ଭୂଷଣ ବାମେ ଶକ୍ତି ହରଂ ଦେବଂ ବାକାରାୟ ନମଃ।
ଯତ୍ର ଯତ୍ର ସ୍ଥିତ ଦେବ ସର୍ବବ୍ୟାପୀ ମହେଶ୍ୱର ସୁଗୁରୁ ସର୍ବଦନଂ ୟକାରାୟ ନମଃ। ଗୋପନିବାସିନୀ ଦୁଷ୍ଟ ବିନାଶିନୀ ଗର୍ଗରବାଦିନୀ ହାର୍ଷରଥେ ଘଣ୍ଟା ବିନନ୍ଦିନୀ ଡମ୍ବରୁବାଦିନୀ ନୃତ୍ୟ ବିଳାସିନୀ ନୃତ୍ୟରଥେ କୁଙ୍କୁମର୍ଦିନୀ କଂସଲୋଚନୀ ମନ୍ଥରଗାମିନୀ ଗାନରଥେ ଜୟ ଦୁର୍ଗତି ତାରିଣୀ ଭାବିନୀ ମାନିନୀ ପାଳିନୀ ଦାନିନୀ ନନ୍ଦ ନନ୍ଦନ ଦେବ ବନ୍ଦନ ପାପି ପାବନ କାରିତଂ କଂସ ନାଶନ ମଲ ମର୍ଦନ କାଳୀ ନାଗ ପ୍ରସାରିତଂ କାମ ଜାତକ ଘାତ ନାରକ କାରକ କୃତ କାରିତଂ ହେ ରମାପତି ଭାର୍ଗପତି ତ୍ରାହିମା ଭବ ସାଗର। ନାରାୟଣ ପରମ ଜ୍ୟୋତି ଆତ୍ମା ନାରାୟଣ ପର ନାରାୟଣ ପରମ ବ୍ରହ୍ମ ନାରାୟଣ ନମସ୍ତୁ। ନାରାୟଣ ପର ଦେବ ଦାତା ନାରାୟଣ ପର ନାରାୟଣ ପରମ ଧାତା ନାରାୟଣ ନମସ୍ତୁ। ଦିବ୍ୟ କୁଣ୍ଡଳ ହାର ମୁଜଳ ମସ୍ତକ ଜଳ ଲୋଳିତଂ ଗାଢ଼ କୁନ୍ତଳ ନେତ୍ର ମୁଜଳ ଚନ୍ଦ୍ର ଶୀତଳ ଭାସିତଂ ହସ୍ତେ ନିମଳ ଦଣ୍ଡେ ତ୍ରିଶୂଳ ଭାଲେ କମଳ ଧାରିତଂ ହେ ଶିବାପତି ପାର୍ବତୀପତି ତ୍ରାହି ମା ଭବ।
ହରେ
ହରି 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 ହରି।
ସଜନୀ ସଜନୀ ଗୋ ସରି ଗଲି ଲାଜେ ସଜନୀ ସଜନୀ ଗୋ ସରି ଗଲି ଲାଜେ ସଜନୀ।
ସରି ଗଲେ ସଜନୀ।
ସଜାଡ଼ି କୁସୁମ ସେଜ, ସଜାଡ଼ି କୁସୁମ ସେଜ, ଜଗି ସାରା ରଜନୀ ସରି ଗଲି ଲାଜେ ସଜନୀ ସଜନୀ ଗୋ। କଣ୍ଟ ଦେଇ ଦଗାଧାର ରହିଲି ପୁରା, କଣ୍ଟ ଦେଇ ଦଗାଧାର ରହିଲେ ପୁରା, ପଥ ଚାହିଁ ବସିଥିଲି ହେ ବିତିଲା ଗୋ ରଜନୀ ସରିଗଲି ଲାଜେ ସଜନୀ ସଜନୀ ଗୋ ସରିଗଲି ଲାଜେ ସଜନୀ। ଶଶୀ ଆସି ଗଲା ଫେରି ମଳୟ ଗିଲା ଭଗାରି, ଶଶୀ ଆସି ଗଲା ଫେରି ମଳୟ ଗିଲା ଭଗାରି, ନୟନୁ ଯମୁନା ବାରି ବହିଲା ଗୋ ଜାଣି ସରିଗଲି ଲାଜି ସଜନୀ ସଜନୀ ଗୋ ସରି ସଜାଡ଼ି କୁସୁମ ସେଜ, ସଜାଡ଼ି କୁସୁମ ସେଜ, ହେ ଗଲି ରେ ସଜନୀ।
ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନାଂ ଭିନ୍ନ କର ତବେ ଠାକୁରେ ପଞ୍ଚଦେବ ନମସ୍ତୁତେ।
ପଞ୍ଚଦେବ ନମସ୍ତୁତେ।
ପଞ୍ଚଦେବ ସାର୍ଗତେ।
ପଞ୍ଚଦେବ ନମସ୍ତୁତେ।
ଭେଣ୍ଡି ଗୁଡ, ଭେଣ୍ଡି ଗୁଡ।
Very good.
Very good.
ମୋ ଖୁଡି ଜାଣେ ଆଉ କଣ?
ମାନସରୋବର
ଖୋଲିଲା, ଖୋଲିଲା, ଖୋଲିଲା।
କଣ ଖୋଲିଲା?
କରୋନା ସେଣ୍ଟର।
ଆରେ ବିବିଧ ସେଣ୍ଟର।
ହଂସ ଖେଳୁଛି ରେ।
ଆଜି ତ ଖେଳିବ ଏଡିରେ।
ଆରେ ମୂଢ ମାନସ ମାନସରୋବର ହଂସ
ହସ ଖେଳୁଛି ରେ ଆରେ ମୋର ମାନସ ମାନସର ମରେ ହସ ଖେଳୁଛି ରେ ଆରେ ମୋର ମାନସ।
ଶୂନ୍ୟରୁ ଝରୁଛି ଦେଖ, ଶୂନ୍ୟରୁ
ଦେଖ।
ଇଏ ଅମିୟ ରସ ମାନ ହସ ଆରେ ହେ ମାନସର।
ଆରେ ମୂଢ ମାନସ, ଦେଖ ଆଜି କେମିତି ହଂସ ଖେଳିବ ବାପ।
ଆହା, ଆଚ୍ଛା ଆଚ୍ଛା,
ହଂସ ଖେଳିବ ନା ବତକ ଖେଳିବ?
ପୋଖରୀ ଶୁଖି ଯାଇଛି ପୁରା।
ଏଷ୍ଟର
ସାର୍ ନମସ୍କାର।
ବାଦ ପାଲାର ଆଜି ହେଲା ଉଯାପନ।
ବାସ୍।
ବେଶ।
ରାତି ପାଇଲେ ଯେଝା ବାସସ୍ଥାନକୁ ମୋ ବାପା ମାନେ ଆମେ ବାହୁଡି ଯିବା।
ହଁ, ସିଏ ପାଲା ବାଲା ଟ୍ରେନରେ ଯିବେ, ଆମେ ରେଳରେ ଯିବା।
ଆମ୍ଭମାନଙ୍କର କର୍ମ ମାତ୍ର 3-4 ଘଣ୍ଟାର ମାମଲା।
କାଇଁ ରାତି ଯାକ କଣ
ମୋ ବାପା ଭାଇମାନଙ୍କ ସହିତ ଏ ଚିନୁର ସାକ୍ଷାତ ମାତ୍ର 3 ଘଣ୍ଟା।
ଆଉ କେବେ ହବନି।
ବାସ୍ ବାସ୍।
3 ଘଣ୍ଟା ପରେ ରାତି 4ଟା 4:30ରେ ଆମେ
ସକାଳର ପହିଲି ଗାଡିରେ ଆଉ
ଏ ବାପା। ତେଣୁ କିଶନ ନଗରରେ ଆମର ଅଛି ପ୍ରଥମ ରଜନୀର ପ୍ରଥମ ଅଧିବାସ ରଜନୀ।
ବଢିଆ ହେଲା ଆଉ।
ଏ ଧନ, ଇଏ ମୋ ବାପା ମାନେ ସବୁ ଆରମ୍ଭରେ ମୋ ବାପା ମାନେ ଗୋଟିଏ ଶେଷ ଥାଏ।
ହଁ ହଁ, ମୁଁ କେମିତି?
ମୋର ପରମାରାଧ୍ୟ ମମାରାଧ୍ୟ ମମ ପୂଜ୍ୟ ମୋର କଳା ପ୍ରେମୀ ପାଲା ପ୍ରେମୀ ଭଗବତ ପ୍ରେମୀ ଏଠି ରହିଥିବା ମୋର ସମସ୍ତ ଗୁରୁଜନ ସଦୃଶ ଗୁରୁକଳ୍ପ ମାନେ
ହେଲେ
ଅଭିନ୍ନ ସୁନ୍ଦର ଅଭିରାମ ପରମହଂସ ମୋ ବାପା ମାନେ କହିଲେ,
କଣ କହିଲେ?
ମୋ ମଉସା ଭାରତ ବର୍ଷର ଶ୍ରେଷ୍ଠ କଳା ହେଲା ପାଲା, ଯାହାକି ଫଳରେ ସାଂସ୍କୃତିକ ଆଲୋଚନା ସମାଲୋଚନା ମୋ ବୁଢିଆ ମାନେ
ଆଚ୍ଛା, ହଁ ହଁ
ଚମଡ଼ା ମିଶେଇ ପଡେ।
ହେ
ରବେ ମୋ ଛୁଆଙ୍କୁ ଟିକେ ଆଶୀର୍ବାଦ କରିଦବା, ରାତି ପାଇଲେ ପଳେଇବା ନା
କଟୁରଟା ନେଇକି ଯାଇଥିବୁ।
ଯାବେ।
ଆରେ କଣ ହବ?
କହିଲା ମନ୍ମଥ ଶ୍ରୀ ଜଗନ୍ନାଥ ଏ ମଦ ଗୁରୁ ଶ୍ରୀ ଜଗତ ଗୁରୁ ମଦାତ୍ମା ସର୍ବଭୂତାତ୍ମା ଇଏ ତସ୍ମୈ ଶ୍ରୀ ଗୁରବେ ନମଃ। ମୋ ବାପା ମାନେ ପାଲାଟା କଣ?
କଣ ଠିକ କଥା।
ଆଲବମ ନୁହେଁ,
ନା
ମେଲୋଡି ନୁହେଁ, ପାଲା ଗୋଟେ ଭଳି କଳା, ଯାହାକୁ ଆପଣ ମାନେ ଶ୍ରବଣ କଲେ ଭଗବାନଙ୍କର ପଥ ଦର୍ଶକ ହୋଇପାରିବେ।
ନା ନା, ହଁ ହଁ, ହଁ
ଭଗବାନଙ୍କୁ ଆପଣମାନେ ଅନୁସରଣ କରିବେ।
ହଁ।
ଆପଣମାନଙ୍କର କବି କୁହନ୍ତି ଆଜ୍ଞା ଅଭିରାମ ପରମହଂସ,
ଆଜ୍ଞା।
ଯେ କି ଜଗତର ଗୁରୁ।
ହଁ।
ମୋ ବାପା ମାନେ ସେ ବୁଝେଇ ଦେଲେ ପାଲା ଏକମାତ୍ର ଆଶ୍ରୟ ସ୍ଥଳ।
କଣ ବୁଝାଇଲେ? ହଁ
ଆମେ ମାନେ ଆଜି ଭଗବାନଙ୍କୁ ଡାକୁଥାଏ।
ହଁ।
ସବୁ ଆରମ୍ଭର ମୋ ବାପା ମାନେ ଗୋଟେ ଶେଷ ଥାଏ,
ଆଚ୍ଛା ଆଚ୍ଛା।
ସବୁ ଆରମ୍ଭର ପୂର୍ଣ୍ଣାହୁତି ଥାଏ।
ହଁ ହଁ।
ମଣିଷ ଜନ୍ମ ହେଲେ ଦିନେ ମୃତ୍ୟୁବରଣ କଲେ, ରାତି ହେଲେ ସକାଳ ଥାଏ, ସତ ଥିଲେ ମିଛ ଥାଏ, ପାପ ଥିଲେ ପୁଣ୍ୟ ଥାଏ।
ହଁ। ଆଜ୍ଞା। ହଁ।
ଏ ବାପା, ଏ ହେଲା ପାଲା, ଯେଉଁଥିରେ ଆପଣମାନେ ସବୁ ପ୍ରକାର ଶବ୍ଦକୁ ଅନୁସରଣ କରିପାରିବେ, ଯାହାକି ନୀତି ଶିକ୍ଷାମୂଳକ।
ପାଲା। ହଁ।
ମୋ ବାପା ଅଭିନବ ସୁନ୍ଦର ଅଭିରାମ ପରମହଂସ କହିଲେ, କଣ କହିଲେ?
କଣ କହିଲେ? ହଁ।
କହିଲେ ମାନ ସରୋବର ହଂସ ଖେଳୁଛି ରା, ଆରେ ମୂଢ ମାନସ ମାନ, ହେ ମାନ ସରୋବର ହଂସ। କହିଲେ ମାନ ସରୋବର ହଂସ ଖେଳୁଛି ରେ ମୂଢ ମାନସ। ମୋ ବାପା ମାନେ ସରୋବର କହିଲେ ପୁଷ୍କରିଣୀ, ମାନ ସରୋବର କୋଉଟା? ଆପଣ ମାନେ କହିବେ ମହାଭାରତରେ ଦୁର୍ଯ୍ୟୋଧନ ମାନ ସରୋବରରେ ଲୁକାୟିତ ଥିଲା। ଏ ବାପା, ମାନ ସରୋବର କୋଉଟା? ଯୋଉଥିରେ ହଂସ ଖେଳୁଛି। ଏ ବାପା, ଖାଲି ହଂସ ନୁହଁ, ସରୋବରରେ ମାଛ ଥାଏ। ମୋ ମାଲ ସରୋବରରେ ମାଛ ଥାଏ, ସେ ମାଛ କିଏ?
କିଏ ସେ? ଠିକ କଥା।
ସେ ହଂସ। ମୋ ବାପା ମାନେ ଅଭିନବ ସୁନ୍ଦର ପରମହଂସ କହିଲେ ସେ ହଂସ କିଏ?
ବଡ ବୋଉ ବୁଝୁଥା।
ଏ ବାପା, ମାଛ ହଂସ। ପୁଣି କବି କହିଲେ, କହିଲେ ଏ ସରୋବରକୁ ଗଢିଲା କିଏ?
ହଁ।
ମୋ ବାପା ମାନେ ଆକୁ ଗଢିବାକୁ ଜଣେ ବ୍ୟକ୍ତି ଦରକାର ନା? ତେଣୁ ଆକୁ ଜନ୍ମ ଦେଲା କିଏ?
କିଏ ସେ? ସେ ଭଦ୍ରଲୋକ କିଏ?
ତାହେଲେ
ଏ ସରୋବରକୁ ସାର୍, ମୁଣ୍ଡ ଆପଣଙ୍କ କାମ କରୁନା କଣ?
କିଏ ଏ ସରୋବର
ଆ ପୋଖରୀକି ଜନ୍ମ କରିବ କିଏ?
କିରେ
ହଁ, ପୋଖରୀ ଖୋଳିଲା କିଏ?
ତୁମେ ମାନେ ପୋଖରୀ ଖୋଳୁଛ, ଖୋଳିଲେ ତୁମେ ହେଲ ଜନ୍ମଦାତା।
ହଁ, ଆମେ ଖୋଳିବାରେ ଜନ୍ମଦାତା।
ତାହେଲେ ଏ ପୋଖରୀଟାକୁ ସୃଷ୍ଟି କଲେ କିଏ?
କିଏ? ହଁ।
ମୋ ବାପା ମାନେ କିଏ ସୃଷ୍ଟି କଲେ? କହିଲେ ଅନାମିକା ବୋଲି ଗୋଟିଏ ପୁର, ଇଏ ଅନାମିକା ବୋଲି ଗୋଟିଏ ପୁର, ଇଏ କୁମ୍ଭାର ଥିଲେ ତିନୋଟି, ଇଏ ଦୁଇଟି କୁମ୍ଭାର ଗଢା ଗଢି ହେଲା, ଇଏ ଗୋଟିଏ କୁମ୍ଭାର ଗଢିଲା ନାହିଁ, ଇଏ ଯେଉଁ କୁମ୍ଭାରଟି ଗଢିଲା ନାହିଁ, ଇଏ ହାଣ୍ଡି ଗଢି ଦେଲା ତିନୋଟି, ମାଲ ଦୁଇଟା ହାଣ୍ଡି ମୋ ଫୁଟା ଫୁଟି ହେଲା, ଇଏ ଗୋଟିଏ ହାଣ୍ଡି ମୋ ଫୁଟିଲା ନାହିଁ, ଇଏ ଯେଉଁ ହାଣ୍ଡିଟି ମୋ ଫୁଟିଲା ନାହିଁ, ଇଏ ଚାଉଳ ପଡ଼ିଲା ତିନୋଟି, ଇଏ ଦୁଇଟି ଚାଉଳ ଫୁଟା ଫୁଟି ହେଲା, ଇଏ ଗୋଟିଏ ଚାଉଳ ଫୁଟିଲା ନାହିଁ, ଇଏ ଯେଉଁ ଚାଉଳଟି ଫୁଟିଲା ନାହିଁ, ମାଲ କୁଣିଆ ଆସିଲେ ତିନୋଟି, ଇଏ ଦୁଇଟି କୁଣିଆ ଭୁଞ୍ଜା ଭୁଞ୍ଜି ହେଲା, ଇଏ ଗୋଟିଏ କୁଣିଆ ଭୁଞ୍ଜିଲା ନାହିଁ, ଇଏ ଯେଉଁ କୁଣିଆଟି ଭୁଞ୍ଜିଲା ନାହିଁ, ଇଏ ପୋଖରୀ ଖୋଳିଲା ତିନୋଟି, ଦୁଇଟି ପୋଖରୀ ଶୁଖା ଶୁଖି ହେଲା, ଇଏ ଗୋଟିଏ ପୋଖରୀ ଶୁଖିଲା ନାହିଁ, ଇଏ ଯେଉଁ ପୋଖରୀଟି ଶୁଖିଲା ନାହିଁ, ଇଏ ବାଳିଆ ରହିଲେ ତିନୋଟି, ଇଏ ଦୁଇଟି ବାଳିଆ ଡିଆଁ ଡେଇଁ ହେଲା, ଇଏ ଗୋଟିଏ ବାଳିଆ ଡେଇଁଲା ନାହିଁ, ଇଏ ଯେଉଁ ବାଳିଆଟି ଡେଇଁଲା ନାହିଁ। ଏ ପୁଅ ବାଳିଆ ଡେଇଁଲେନି। ମୋ ବାପା ମାନେ ସେ ବାଳିଆ କଣ କଲେ? ଇଏ ମାରିଦେଲେ ଗୋଟେ ନାତଟି, ଇଏ 12 ହାତ କାନି ଚିରି ଯାଉଥିଲା, ଆହା 12 ହାତ କାନି ଚିରି ଯାଉଥିଲା, ଆରେ 13 ହାତ ପରେ
ବାପା ପେଣ୍ଡେଲ ଆଜି ଉଠି।
ସବୁ ଛିଡିଗଲା,
ରହବେ ପାଲାଟି।
ସ୍ପିକର ଛିଡିଗଲାଣି। ପାଲା କଣ? ଏ ସେଇ ପରା, ଏ ସେଇ ପରା।
ହଁ ଆଜ୍ଞା।
ଆଜ୍ଞା କବି କହିଲେ କଣ କହିଲେ? ଫୁଲମାଳ ଗୁଡାକ ବାବା ଆଜି କାଢିବାକୁ ପଡିବ।
ସବୁ ତ ଛିଣ୍ଡିଯିବ ଆଉ ଗୋଟେ ଦିଆରେ।
ନାଇଁ, ଆଜି ପରା ଲଙ୍କା ଦହନ ବା, କାଇଁ କଦଳୀ କେମିତି ଟଙ୍ଗା ହେଇଛି?
ଏ ଲଙ୍କା ଦହନ କଣ ଏଇଠି କଣ ହଉଛି କି?
ମୋ ଧନ ତା କ୍ଲିପଟା। ଏ ବାପା, କବି କହିଲେ ଅନାମିକା ବୋଲି ଗୋଟିଏ ପୁର। ମୋ ବାପା ମାନେ ଯେଉଁ ପୁରର ନାଁ ନାହିଁ,
ଏ ପୁରର
ମୋ ମଉସା ତା ନାଁ କଣ ନା ଅନାମ। ତାକୁ ଗଢିଲା କିଏ? ନା ଏ ତିନି ଜଣ ଗଢିଲା।
କିଏ ସେ ତିନି ଜଣ?
ୟେଷ୍ଟର ଠିଆ ହୋ, ସର୍ଟ ସର୍ଟରେ ଚାଲେ। ତିନି ଜଣ କିଏ?
ମତେ କାହିଁ ଛିଡା କରୁଛନ୍ତି କହିଲେ?
ତିନି ଜଣ କିଏ?
ତିନି ଜଣ କିଏ ସେ ଆପଣ କହୁନାହାନ୍ତି?
ଯୋଉ ତିନି ଜଣ ମୋ ବାପା ମାନେ ଗଢିଲା, ସେ ତିନି ଜଣ ପ୍ରକୃତରେ କିଏ?
ହଁ, ବ୍ରହ୍ମା ବିଷ୍ଣୁ ମହେଶ୍ୱର, ସେଇଆ ତ
ବ୍ରହ୍ମା, ବିଷ୍ଣୁ, ମହେଶ୍ୱର।
ଆଜ୍ଞା।
ଆଜ୍ଞା ଗୋଟିଏ ଜିନିଷକୁ ତିନି ଜଣ ଗଢିଲେ। ମୋ ବାପା ମାନେ ସେ ତିନି ଜଣଙ୍କ ଭିତରେ ବାଡିଆ ପିଟା ହେଲେ, ତିନି ଜଣ ଯାକ ବାଡିଆ ପିଟା ହେଲେ।
ଓହୋ, କଣ ବାଡିଆ ପିଟା ହେଲେ?
କଣ ବାଡିଆ ପିଟା ହେଲା ନା ବ୍ରହ୍ମା କହିଲେ ମୋ ବାପା ମାନେ ମୁଁ ବଡ, ବିଷ୍ଣୁ କହିଲେ ମୁଁ ବଡ, ଇଏ ମହେଶ୍ୱର କହିଲେ ମୁଁ ବଡ। ଇଏ ତିନି ଜଣଙ୍କ ଭିତରେ ବାଡିଆ ପିଟା ହବାରୁ ଇଏ ତିନି ଜଣ ଯେତେବେଳେ ବାଡିଆ ବାଡିଆ ହେଲେ, ଇଏ ସେତିକି ବେଳେ ବ୍ରହ୍ମା ପାଳନ କର୍ତ୍ତା ଟିକେ ବିଷ୍ଣୁ ବିଚାର କଲେ। କହିଲେ ମହାଶୟ କଣ କରିବା, ଇଏ ତିନି ଜଣ ଆମେ ବାଡିଆ ପିଟା ହେଲେ ଲୋକ ହସିବେ, ତାହେଲେ କଣ କରିବା ନା ଆମେ ଦୁଇ ଜଣ ରହିବା, ଇଏ ଜଣକୁ ମଉସା ବାହାର କରିଦେବା, ଦି ଜଣ ରହିବା, ଜଣେ ବାହାରିଯିବ।
ହଁ, କଣ କରିବା? ଲୋକ ତ ହସିଲେଣି, କଣ କରିବା? ହଁ,
ଇଏ ବ୍ରହ୍ମା ରହିଲେ, ବିଷ୍ଣୁ ରହିଲେ, ଇଏ ମହେଶ୍ୱରଙ୍କୁ ବାହାର କରିଦେଲା। ରାଗିଗଲେ ଭଗବାନ ଶଙ୍କର, ଗର୍ଜନ କଲେ ଶଙ୍କର, ମତେ ବାହାର କରିଦେଲେ ହବନି, ମୁଁ କଣ କରିବି? କଣ କରିବି ନା ତିନିଟା ହାଣ୍ଡି ଗଢିବି।
ହଁ,
ମୋ ବାପା ମାନେ ସେ ତିନିଟା ହାଣ୍ଡି କିଏ? ଇଏ ଗୋଟିଏ ହେଲା ପୂରକ, ଗୋଟିଏ ହେଲା ରେଚକ, ଇଏ ଗୋଟିଏ ହେଲା କୁମ୍ଭକ। ମୋ ମଉସା ପୂରକ ରହିଲା, ରେଚକ ରହିଲା, ଇଏ କୁମ୍ଭକ ଟିକେ ବାହାର କରିଦେଲା। କୁମ୍ଭକ ରାଗିଗଲା, କଣ କଲା ନା ତିନିଟା ମାଲ ସେଥିରେ ଚାଉଳ ପକେଇଲା। ମୋ ଭାଇ ମାନେ ସେ ତିନି ଚାଉଳ କିଏ ନା ଇଏ ଗୋଟିଏ ହେଲା ସତ, ଗୋଟିଏ ହେଲା ରଜ, ଇଏ ଗୋଟିଏ ହେଲା ତମ। ହେ ରୋ ସତ ରହିଲା, ରଜ ରହିଲା, ଇଏ ତମକୁ ଆଜ୍ଞା ବାହାର କରିଦେଲା। ସତ ରଜ ତମ ଭିତରେ ତମ ଚାଲିଗଲା, ତମ ରାଗିଗଲା, କହିଲା ମତେ ବାହାର କରିଦେଲେ, ଆଙ୍କର ଏତେ ସାହସ। ମଉସା ତମ କଣ କଲା ନା ତିନିଟା ପୋଖରୀ ଖୋଳିଲା।
ଆଗରେ ଖୋଲିଦବ।
ମୋ ମଉସା ସେ ତିନିଟା ପୋଖରୀ କିଏ ନା ଇଏ ଗୋଟିଏ ରହିଲେ ଗଙ୍ଗା, ଗୋଟିଏ ରହିଲେ ଯମୁନା, ଇଏ ଗୋଟିଏ ରହିଲେ ସରସ୍ୱତୀ। ସରସ୍ୱତୀ ଚିନ୍ତା କଲେ, ମତେ ବାହାର କରିଦଉଛନ୍ତି, ମୁଁ ତିନିଟା ମାଛ ଆଣିକିରି ରଖିବି। ମଉସା ମାଛ ଆସିଲେ, ଇଏ ଗୋଟିଏ ହେଲେ ବାତ, ଗୋଟିଏ ହେଲେ ପିତ୍ତ, ଇଏ ଗୋଟିଏ ହେଲେ କଫ। ମୋ ବାପା ମାନେ ବାତ ପିତ୍ତ କଫ ଏକାଠି ହେଲେ ମୋ ଭାଇମାନେ ଆମେ ଆଉ ବଞ୍ଚିବାଟି? ଅତି ବଡି ଜଗନ୍ନାଥ ଦାସ ଶ୍ରୀମଦ ଭାଗବତରେ କହିଲେ, କଣ କହିଲେ? କହିଲେ ତ୍ରିନବ ତ୍ରି କହିଲେ ତିନି, ନବ କହିଲେ ନଅ, ବାତ ପିତ୍ତ କଫ ଏକାଠି ହେଲେ ଆମେ ମାନେ ଆଉ ବଞ୍ଚିବାନି। ନବଦ୍ୱାର ମୋ ଭାଇମାନେ ଯେତେବେଳେ ଶିଥିଳ ହେବ ଆମେ ଆଉ ବଞ୍ଚିବାନି। ଏକାଦଶ ଇନ୍ଦ୍ରିୟ ଯେତେବେଳେ ଶିଥିଳ ହବ ମୋ ମଉସା, ଆମେ ବଞ୍ଚିବାନି। କବି ପୁଣି କହିଲେ ତ୍ରିନବ ଏକାଦଶୀ ନ ଶୁଣେ କାହାର। ତ୍ରିନବ, ତ୍ରି କହିଲେ ତିନି, ନବ କହିଲେ ନଅ, ନଅ ତିରିକି ହେଲା ମୋ ବାପା ମାନେ 27। ଏକାଦଶ କହିଲେ 11, ଦିନ କହିଲେ 2, ଇଏ 11 ଗୁଣନ 2 ହେଲା ମୋ ବାପା ମାନେ 22। ଇଏ 22 27 କି ମିଶେଇ ଦିଅ ହେଲା 49 ପବନ। ଆମ ଶରୀରରେ ଯେତେବେଳେ 49 ପବନ ବହିବା ଆମେ ଆଉ ବଞ୍ଚିବନି ଆଜ୍ଞା। ତାହେଲେ ଆକୁ ବହିବ କିଏ? କବି ଲେଖିଲେ ଭକ୍ତ ଚରଣ ଦାସ। କଣ କହିଲେ? କହିଲା ଇଏ ରଖିଲା ଦଶ ବାଟ ଲଗାଇଲା କବାଟ, ଆହା ରଖିଲା ଦଶ ବାଟ ଲଗା, ଆହା ଶିଶୁ ମୋହନା ଦୁଆରେ ରହିଲେ ନନ୍ଦ ଚାଟ, ଆହା ଯେବେ ପାଇବୁ ଭେଟ ମାୟାକୁ ତୁହି କାଟ, ମନରେ ଭଜ ପରା ଶ୍ରୀ ହରି ବଡ ମାୟା ବି ଜୀବ ନୁହେଁ, ହେ ବଡ